ଦୁନିଆକେ ନେଇକରି ସେଟା ଲେଖା ହେଇଛେ। ଦୁନିଆରେ ଯେନ୍ ଘଟଣା ଘଟୁଛେ, ଦୁନିଆରେ ଯେନ୍ ପ୍ରେମ କରି କରି ଯେନ୍ ମାନେ ପ୍ରତାରଣା ଦଉଛ, ସେଟା ପ୍ରେମକେ ନେଇକରି। ତାରପରେ ଏବେ ଜଣେ ଏଟା ଗୋଟେ ଘରେ ରହିକରି ଯେନ୍ତା ନିର୍ଯାତନା ଦଉଛେ ଗୋଟେ ମହାଜନକେ, ସେ ଜିନିଷକେ ନେଇକରି ଧ୍ୟାନ କରି କରି ଲେଖା ହେଇଛେ।
ଆସ ଆଜି ଆମ ଘରକୁ ଯିବା, ବିଶ୍ୱାସ ରଖ ଭଲ ପାଉଛି ମିଛ।
ଏ ସଜନୀ ଏ ମୋର ସାଥୀ, ଏ ସଜନୀ ଏ ମୋର ସାଥୀ, ଖୋଜି ଗୋପନ ପିରତି ଏ।
ସୁନେଲି ଖରାରେ ହସେ ଏଇ ଧରଣୀ।
ପୁରା ତମର ଯେନ୍ ପ୍ୟାଥେଟିକ୍ ସିନ୍ ମାନେ ଅଛି ଏଥିର୍, ପୁରା ଦିଲକେ ଛୁଇଁଗଲା ଦାଦା।
କେନ୍ତା ହେଲା ତ ଆଜି ଟିକେ ଯାହା ଟିକେ ଭଲ୍ ଟିକେ ନାଇଁ ଲାଗି ବୋଲନୁ ଆମକେ ବି ଟିକେ ଯେନ୍ ରେଞ୍ଜରେ କର।
ଆଉ ମୁଇଁ ତ ଆଗେ କହିଦେଲି ଆପଣକେ ପହେଲା ନେ କେଁ, ଇ ନାଟ ମୋର୍ ଜୀବନ ହେ।
ପୁରା ବହୁତ ଭଲ ପାଏସନ୍।
ମ୍ୟାନେଜର ଏଦେ ଯେନ୍ ନେ ଗଲେ କେଁ।
ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ଜୁହାର। ମୁଇଁ ନବୀନ ଆପଣମାନଙ୍କୁ ୱେଲକମ୍ କରୁଛେ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଗାଇସ୍, ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆଶା କରୁଛେ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ତ କଥାଟା ଏଇଟା ଏ, ଆଜି ଥିଲା ଆମର ପ୍ରୋଗ୍ରାମ ମୂଷାପାଲି ଗାଁରେ। ତ ସେନ କିଛି ଦୈବିକ ଦୁର୍ଘଟଣା ଯୋଗୁଁ, କିଛି ଟେକ୍ନିକାଲ ଇସ୍ୟୁ ଲାଗି ଆମର ନାଟକଟା ଅଧା ରାତିରେ ବନ୍ଦ ହେଇଗଲା। ତ ତାର ସତ୍ତ୍ୱେ ଆମେ ନାଟ ନାଇଁ କରିପାରିନା। ତ ଆମେ ଫ୍ରି ହେଇଗଲୁ 2-3 ବଜାନୁ ସକାଳ ତକ୍। ତ ସେ ପାଖେ ଅଛେ ଖୁଣ୍ଟିଆ ମିର୍ଜାପୁର, ତ ସେନ ଚାଲିଥିଲା ଆମର ଲାଛିପୂର ନାଟକ। ତ ଦର୍ଶକ ବନ୍ଧୁ, ଏଇଟା ମୁଇଁ ବର୍ତ୍ତମାନ ଦେଖିପାରୁଥିବେ, ଏବେ ବି ଅଛେ ଏବେ ଖୁଣ୍ଟିଆ, ଆମର ଗ୍ରାମ ପଞ୍ଚାୟତ ଖୁଣ୍ଟିଆ, କୋକସରା ବ୍ଲକ, ଆପଣମାନେ ଦେଖିପାରୁଥିବେ। ତ ଇନ ହେଇଥିଲା ଆମର, ଦେଖୁନ୍, ଏଇଟା ନାଟ ବର୍ତ୍ତମାନ ଏଇଟା ସକାଳ ପାଇ ଯାଇଛେ। ତ ଆମେ ଆସିଲୁ ଦେଖି ଗାଇସ୍ ଲାଛିପୂର ନାଟ। ତ ଇନ ଗାଇସ୍ ମତେ ଫୋର୍ସ କରିଦେଲେ ମେଲୋଡ଼ି ଗାଇବା ଲାଗି। ତ ମୁଇଁ ଆପଣମାନକେ ଇନର୍ ମେଲୋଡ଼ି କ୍ଲିପ୍ସ ଦଉଛେଁ, କେନ୍ତା ଲାଗ୍ବା ଯେ କମେଣ୍ଟ ମାଧ୍ୟମରେ ଜଣାବ ଗାଇସ୍। କେଁ ଦେଖିବେ ଦେଖ, ନିଜର ସେଟଅପ୍ ଆଉ ଅଲଗା ସେଟଅପ୍ ଟିକେ ହେଲେ ଟିକେ ଡିଫରେନ୍ସ ଅଛି ନା, ତ ସେ ଜିନିଷକେ ଆଭଏଡ଼ କରବ ଆଉ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବ। ତ ଚାଲ ଦେଖମା ଆଜି ମେଲୋଡ଼ି। ଆଉ ଇନର୍ ମେଲୋଡ଼ିରେ ଇନର୍ ନାଟକର ସମସ୍ତେ ହିରୋଇନ୍, ସମସ୍ତେ ଦାସୀମାନେ ନାଚିଛନ୍। ତ କେନ୍ତା ନାଚିଛନ୍ ଯେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ। ତ ଚାଲ ପହଲା ଦେଖମା।
ତ ଗାଇସ୍, ମେଲୋଡି ଭିଡ଼ିଓଟା କେନ୍ତା ଥିଲା, ଡ୍ୟାନ୍ସ ମାନେ କେନ୍ତା ଥିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ। ତ ଏବେ ଚାଲ ଶୁରୁ କର୍ମା ଆଜିର ବ୍ଲଗ୍। ଇନର୍ କଳାକାର ମାନେ ଯେନ୍ ମାନେ ଅଛନ୍, ସମସ୍ତଙ୍କର ମାନେ ମତାମତ ନେମା, ଆଜି ନାଟକଟା କେନ୍ତା ଲାଗଲା, ସେମାନଙ୍କର ଆଜିର ଏକ୍ସପିରିଏନ୍ସଟା କାଣା ଥିଲା। ତ ଚାଲ ଆଜି ପଚରାମା ସମସ୍ତ କଳାକାରକେ। ତ ଆଉ ଡେରି ନି କରନା, ଚାଲ ଶୁରୁ କର୍ମା ଆଜିର ବ୍ଲଗ୍। ତ ଗାଇସ୍, ଇଟା ଦେଖିପାରୁଥିବ, ଏଟା ଖୁପିଆ ଭିତରେ ଅଛି ପେଣ୍ଟିଂ ହଲ୍। ତ ଖୁପିଆ ଭିତରକେ ଯିବାର୍କେ ପଡୁଛି। ଆରୁ ଇଆଡ଼େ ଫଟୋ ମାନେ ଉଠଉଛନ୍। ଆରୁ କିଛି ଏନ୍ତା ଅଛି ପେଣ୍ଟିଂ ହଲ୍ର ନଜାରା। ଆରୁ ସବୁ କ୍ରିଏଟର ମାନେ ଅଛନ୍, ଏଟା ଦେଖିପାରୁଥିବ।
ଆଜି ବଡ଼ା ଦୁଃଖର କଥା ହେ।
କେନ୍ତା ହେଲା ଯେ?
କାଏଁଥିର୍ ଲାଗି ବେଲେ ଏତ୍କି ବେଲେ ଆସିକିନା ବି ଆମେ ବରଗୁଡ଼ା ନାଟ ଟିକେ ଦେଖି ନି ପାରଲୁ। ବହୁତ ଦୁଃଖଟା ମାରୁଛି।
ଆମର୍ ନାଟ କେନ୍ ତମେ ଦେଖବ ହୋ? ଆମର୍ ନାଟ ତ ହେଇନି ନା।
ହଁ, ହେଟା ତ ମୁଇଁ ବି କହୁଛେଁ। ସେଥିପାଇଁ ଆମେ ଆସିକରି ଏନ୍ଜୟ କଲୁ, ବହୁତ ଭଲ ଲାଗଲା।
ଏଡ଼େ ଅନ୍ୟାୟକାରୀ ପିଲାଟେ ଦେଖ।
ଆକାଶ ଦା ବି ଅଛନ୍, ସେମାନେ ବେଲୁନ ଧରି।
ନାଇଁ, ନାଇଁ, ମଦୁଆ, ଆମର ମଦୁଆ।
ଫାଟିଯିବା, ଫାଟିଯିବା ରେ।
ସତେ କେ? ତ ଇଆଡ଼େ ଦେଖିପାରୁଥିବ, ଇଆଡ଼େ ହଉ ଚାଲିଛେ। ସେ ଲୋକ ତ ନି ନା।
ଭଲ କାଏଁ?
ତ ଗାଇସ୍, ଦେଖିପାରୁଥିବ, ଆମର ଲଗେ ଅଛନ୍ ଦାଦା, ଆମର କୁମୁଦ ଦାଦା, ଯେ କି ମିଷ୍ଟର ଶିବ ଶକ୍ତି।
ହ୍ୟାଲୋ, କେନ୍ତା ଅଛ? ଭଲରେ ଅଛ?
ଏକ ନମ୍ବର।
ଆମେ ଆସିଥିଲୁ ବରଗୁଡ଼ା ନାଟ ଦେଖି, ଆକ୍ଚୁଆଲି ବରଗୁଡ଼ା ନାଟ ଦେଖି ଆସିଥିଲୁ। ଆମର ତିନି ଲୋକ ଆସିଥିଲୁ। ତ 3 ବଜେ ଆମେ ପ୍ରୋଗ୍ରାମ ଆସିଲୁ। ତ କାଣା ହେଲା କି ବରଗୁଡ଼ା ନାଟ କାଣା ଗୋଟେ ଝଗଡ଼ା ପତର ହେଇଗଲା। ପଛେ ପଲେଇ ଆସିଲୁ ଆମେ ଲଛିପୁର। ଲାଛିପୂର ନାଟ ଇବାର ଜମି ଯାଉथे, ହିରୋଇନ ବାହାରି ଥିଅ, ପୁରା ମଜା ଲାଗି ଯାଉथे ନା। ପୁରା ସିଆଡ଼େ ପଲେଇ ଗଲୁ। ଆମର ଭାଇନା ଟିକେ, ସେ ଆମର କ୍ୟାମେରାମ୍ୟାନ୍।
ଇଟା ଦାଦା ମାନଙ୍କର କ୍ୟାମେରାମ୍ୟାନ୍। ଆରୁ ଇ ଦାଦା କାଁ କରସନ୍? ସାଙ୍ଗ ଦେସନ୍।
ନାଇଁ, ଆମର ଗୋଟକା ପେଣା ପଇସା।
ଓହୋ। ନାଇଁ, ହେତ୍କି ବି ବେଇଜ୍ଜତ ନାଇଁ କର। ଆରୁ ଦାଦା ଭଲ୍ ଅଛ ତ? ଯାହା ବି ହଉ। ହଁ, ବେହେରା ଏରିଆ ନାଇଁ ହେଲେ ତମେ ହଉଛ ନା, କେଁ ବୋଲଛ, ଯେନ୍ ବି।
ହଁ, ବେହେରା ଏରିଆ ଆମର ପାଖେ ପାଖେ ବେଲେ ଆମେ ବରଗୁଡ଼ା, ଲଛିପୁର ସବୁ ନାଟ ଏଟା। ହଁ, ମିର୍ଜାପୁର।
ଠିକ୍ ଅଛେ ଦାଦା। ତ ଗାଇସ୍, ଚାଲ ଯିମା ଇନର୍ କଳାକାର ମାନକର୍ ଲଗେ। ତ କିଏ କାଣା ବୋଲୁଛନ୍ ପଚରାମା। ତ ଆଜ୍ଞା, ଭଲ୍ ଅଛନ୍? ଇଟା ହେଲା ଆମର୍ ଭିଲିଆନ ସାର୍ ଲଛିପୁରର। ଆଉ ସାର୍, ଆପଣକେ ମୋର୍ ବ୍ଲଗ୍‌କେ ସ୍ୱାଗତ ହେ। ଆରୁ ଆଜି ପ୍ରୋଗ୍ରାମଟା କେନ୍ତା ଲାଗଲା?
ଆଜ୍ଞା, ପ୍ରୋଗ୍ରାମ ହେନ୍ତା କିଛି ବିଶେଷ ଭଲ୍ ନାଇଁ ଲାଗେ ଆଜ୍ଞା ମତେ।
କେନ୍ତା?
ଭଲ୍ କରବାଟା କରୁ, ଫେର୍ ବି ଟିକେ ମୋର୍
ସାଟିସ୍ଫାଇ ନାଇଁ ହେଇପାରିଲେ, ନାଇଁ କେଁ? ହେନ୍ତା ଗୋଟେ ଗୋଟେ ଦିନ ହେସି ଆରୁ। ତ ଆକ୍ଚୁଆଲି ଗାଇସ୍, ଆମର୍ ନାଟ ତ ବନ୍ଦ ହେଇଗଲା। ତ ରାତି ଆକ୍ଚୁଆଲି ଲାଛିପୂର ନାଟ ମୁଇଁ ବି ନାଇଁ ଦେଖିଥିର୍। ତ ଦାଦା ମାନକର୍ ଲାଗି ଖାସ୍ କରି ମୁଇଁ ଆସଲି ଦେଖି। ଆଉ ଭିଲେନ ଦାର ତ ଆପଣମାନେ ସବୁ ୟୁଟ୍ୟୁବରେ ଦେଖୁଛନ୍, ପୁରା ଜବରଦସ୍ତ। ତ ଠିକ୍ ଅଛେ ଦା, ଆର୍ ବି କଳାକାର ମାନକେ ଦେଖାସି।
ଠିକ୍ ଅଛି।
ତ ଇ ବାଟେ ଅଛନ୍ ଆମର୍ ଯିଏ କି ସୁବେଶ ଦାଦା। ଦାଦା, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ ଦା।
ଦା, ଭଲ୍ ଅଛ ଦା?
ହଁ ଦା, ଭଲ୍ ଅଛେ।
ଆଉ ଆଜି ନାଟଟା କେନ୍ତା ହେଲା ଏଇ ଗାଁରେ?
ହେଲା, ଭଲ୍ ହେଲା।
ତମକେ ସାଟିସ୍ଫାଇ ମିଲଲା କି ନାଇଁ?
ଆଜି ଆସିକରି ଯେନ୍ ମେଲୋଡି ଗୀତ ଗାଇଲେ, ହେଟା ଆମକୁ ବହୁତ ଖୁସି ଲାଗଲା। ହଁ।
ଭଲ୍ ଲାଗଲା ତୁମର ମେଲୋଡି?
ଭଲ୍ ଲାଗଲା ଦା। ତମର ଗୀତକେ ପୁରା ସମସ୍ତେ ଶୁଣିକରି ବହୁତ।
ଆର୍ ବି ଗାଇବା ଲାଗି ଫରମାଇଶ କରୁଥିଲେ ଯେ, ବାକି କାଁ କରବ? ଆର୍ ନାଇଁ, ତମେ କହିଲେ ନି, ଆମର ଯେନ୍ କି ଡ୍ୟାନ୍ସର ମାନେ ଅଛନ୍, ସେମାନକେ ପଚରାମା କେନ୍ତା ଲାଗଲା ଯେ।
ପଚରାବା ତ ନିହାତି।
ତ ତମର ନାଁ କହ।
ମୋର୍ ନାଁ ହେଲା ମୋହିତ ଠାକୁର, ମୋର୍ ଗାଁ ହେଲା ବଡ଼କୁଟ।
ସାଉଣ୍ଡ ଟିକେ ଦିଅ ନା।
ଯେ
ସାଉଣ୍ଡ ଟିକେ ଦେ।
ଡିଲେ ଟିକେ ଆମେ ଦେଇଦେମା ନା, ହୋ ପଛେ।
ମୋର୍ ନାଁ ହେଲା ମୋହିତ ଠାକୁର, ମୋର୍ ଗାଁ ହେଲା ବଡ଼କୁଟରୁ।
ବଡ଼କୁଟରୁ ନେ? ଯେ ଆଜି ଇନ ନାଟ କେନ୍ତା ଲାଗଲା ଆରୁ ମୋର୍ ମେଲୋଡି ଗାନା ମାନେ କେନ୍ତା ଲାଗଲା କୁହ?
ନାଟ ଭଲ୍ ଲାଗଲା, ମେଲୋଡି ଗାନା ଗାନା ଭଲ୍ ଲାଗଲା।
ଭଲ୍ ଲାଗଲା ତ? ଯେ ମୋର୍ ଭ୍ଲଗ ଦେଖସ କି ନି?
ଦେଖସୁ।
ଭଲ୍ ଲାଗ୍ସି ତ?
ହଏ।
ମୋର୍ ଝିଅ।
ଇଟା ତୁମର ଝିଅ?
ହଏ।
ତ ଗାଇସ୍, ଇଟା ଦେଖି ପାରୁଥିବ ଆମର କୁନି ଛୁଆ, ଯିଏ କି ସୁବେଶ ଦାଗର। ଇଟା ବଡ଼ଟା କେଁ?
ହଏ, ବଡ଼।
ଏଟା ବଡ଼ ଝିଅ। ମାମା, ହାଇ କରିଦିଅ। ହାଇ। ତ ଗାଇସ୍, ଆର୍ ବି ଅଛନ୍, ଚାଲ ଇ ବାଟେ ଦେଖାମା। ତ ଚାଲ ଏବେ ଯେ ପଚରାମା ଆମର, ଯେ କି ରାଣୀ ଭୂମିକାରେ ରୋଲ୍ କରିଥିଲେ ଦାଦା। ଦାଦା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଦା।
ଭଲ୍ ଅଛ?
ହଏ, ତମେ?
ଭଲ୍ ନା ଦା। ଯେ ଆଜି ନାଟ କେନ୍ତା ଲାଗଲା ଟିକେ କହ।
ଭଲ୍ ଲାଗଲା।
ଭଲ୍ ଲାଗଲା ତ? ଦର୍ଶକ କେନ୍ତା ଥିଲେ?
ଦର୍ଶକ ଠିକ୍ ଥିଲେ।
ଠିକ୍ ଥିଲେ ତ? ଯାହା ବି ହଉ, ନାଟଟା ଆପଣଙ୍କର ପୁରା ସକାଳ ପୁଏଇଦେଲ, ହେଟା ଭଲ୍ ନା?
ମେଲୋଡି ଗୀତ ବି ଭଲ୍ ଗାଏଲା।
ଯେ ଦାଦା, ତମର ନାଁ ଟିକେ କହ ଆର୍ ଗାଁ ଟିକେ ପରିଚୟ ଟିକେ ଦେଇଦିଅ।
ମୋର୍ ନାଁ ବିଭୀଷଣ ଠାକୁର। ମୋର୍ ଘର ପାଣ୍ଡିପଟାନ।
ଇନ ଇ ନାଟକରେ କେତେ ବର୍ଷ ହେଲାନ ଅଛ?
2 ବର୍ଷ ହେଲା।
2 ବର୍ଷ ହେବା ନାଇଁ କେଁ? ଠିକ୍ ଅଛେ ଦାଦା, ଧନ୍ୟବାଦ। ତ ଗାଇସ୍, ଚାଲ ଏବେ ପଲେଇ ଯିମା ଆମର ଯେ କି ଚୁଲବୁଲି ନାୟିକା ଆମର ସୁବ୍ରତ ଭାଇ। ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ ଦାଦା?
ଭଲ୍ ଅଛେ। ତମେ ଜି?
ମୁଇଁ ହେନ୍ତା ସଟା ପଟା ଭଲ୍ ଅଛେ।
ହଁ, ସଟା ପଟା କେନ?
ପ୍ରୋଗ୍ରାମ କରି କରି ହାଲତ ତ ବେକାର।
ହେଟା ସତ୍ କଥା ଯେ, ହେଟା ମୁଇଁ ବି କନସିଡର କରଲି ଯେ ଆଜି ପ୍ରୋଗ୍ରାମଟା ଭଲ୍ ଲାଗଲା ତ?
ଆଜି ଆକ୍ଚୁଆଲି ପ୍ରୋଗ୍ରାମଟା ଭଲ୍ ହେଲା, ବହୁତ ମାନେ ଭଲ୍ ହେଲା ନା, ବେଶୀ ଭଲ୍ ନାଇଁ, ଭଲ୍ ହେଲା ନା। ଫାର୍ଷ୍ଟ ଆରେ ଟିକେ ଟିକେ ଭଲ୍ ଲାଗୁଛି, ତାପରେ ଭଲ୍ ଲାଗଲା ନା।
ଯେ ଆଜି ତମେ ମୋର୍ ବ୍ଲଗ୍କେ ଆସିଛ ବେଲେ ଆମର୍ ଦର୍ଶକ ମାନକେ ଗୋଟେ ପଦ ଗାନା ଶୁନାବାକେ ପଡ଼ବା ନିହାତି ଭାବରେ। କାଏଁ ଯେ କି ବେଲେ ମୋର୍ ଅଡ଼ିଏନ୍ସ ମାନେ ଗାନା ଶୁନବାର୍ ବହୁତ ପ୍ରିୟ ଥିସନ୍। ତ ଗୋଟେ ଯେନ୍ଟା ବି ଏଣ୍ଟ୍ରି ହଉ କି ମିଲନର ହଉ କି ଯେନ୍ଟା ବି ଗୋଟେ ଗାମା।
ଭଏସ୍ ତ ଏନ୍ତା ବି ଖରାପ ଅଛି।
ନାଇଁ, ହେଟା ତ ଆମେ ବି ବୁଝି ପାରୁଛୁ ଭଏସ୍ ଖରାପ ଅଛି ବୋଲିକରି। ଆମର ଦର୍ଶକ ମାନେ ବି ସେଟା ବୁଝି ପାରସନ୍ ଭଏସ୍ ଖରାପ ଅଛି ବୋଲିକରି।
ଠିକ୍ ଅଛି, ସେକେଣ୍ଡ ଗୀତ ଟିକେ କହିଦଉଛେ ଟିକେ ବାଗି।
ଠିକ୍ ଅଛି।
ଏ ସଜନୀ ଏ ମୋର ସାଥୀ, ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପିରତି। ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପିରତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି।
ବହୁତ ସୁନ୍ଦର, ସୁବ୍ରତ ଭାଇ। ଆଉ ମୁଇଁ ତ ଆକ୍ଚୁଆଲି ଆର୍ ଟିକେ ଆଗରୁ ଆସିଥିଲେ ତୁମର ଗାନା ମାନେ ଶୁନି ପାରିଥିତି ବୋଧେ, ବାକି ମୋର୍ ତ ଆସବାଟା ଲେଟ୍ ହେଇଗଲା, ତ ନାଇଁ ଶୁନି ପାରଲି। ତ ଠିକ୍ ଅଛେ, ବହୁତ ଭଲ୍ ଲାଗଲା। ଆଉ ଦର୍ଶକ ବନ୍ଧୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ ଯେ ସୁବ୍ରତ ଭାଇର ଗାନା କେନ୍ତା ଲାଗଲା, ଆଉ ତାଙ୍କର ଆକ୍ଟିଂ, ତାଙ୍କର ଅଭିନୟ କେନ୍ତା ଲାଗ୍ସି, ହେଟା ବି କମେଣ୍ଟ ମାଧ୍ୟମରେ ଜଣାବ।
ଆଜି ମତେ ବହୁତ ଖୁସି ଲାଗଲା ତମେ ଆସିଲ, ଭଲ୍ ବି ହେଲା ବୋଲିକିନା କହିଲେ ହେବା, କାହିଁକି କି ତମର ନାଟ କ୍ୟାନସଲ୍ ହେଲା ଯୋଗୁଁ ତମେ ଆସିପାରିଲ ଆଉ ଆମର ସାଙ୍ଗେ ଏନ୍ତା ପ୍ରୋଗ୍ରାମରେ ମିଟ୍ କରିପାରିଲ। ବହୁତ ଖୁସି ଲାଗଲା ଆମକେ ଆସିକିନା ତମେ ଆସିଲ ଯେ।
ମୋକେ ବି, ମୁଇଁ ବି ବହୁତ ଖୁସି, କାଏଁ ଯେ କି ତମର ନାଟ ମୁଇଁ ବୋଲେ ଟୋଟାଲି ନାଇଁ ଦେଖିଥି ନା, ଆଜି ଏକା ଫାର୍ଷ୍ଟ ଟାଇମ୍, ସେଟା ବି ଅଧା ଅଧା ଦେଖିଲି। ହଉ, ଠିକ୍ ଅଛି ଭାଇ।
ଠିକ୍ ଅଛି।
ତ ଗାଇସ୍, ଏବେ ଯିମା ଆମର୍ ଯେ କି ଯୋଡ଼ି ମେଟ୍। ତ ଆମର୍ ଯେନ୍ ହିରୋ ଦାଦା ଅଛନ୍, ପାଗଲ ସିନ୍, ସେନ ମୁଇଁ ଫିଦା ଏ। ସେ ସିନ୍ ଲାଗି ଖାସ୍ କରି ଦେଖବା ଲାଗି ଆସିଥିଲି। ଆର୍ ଆମର୍ ଦାଦା ଯେ କି ହିରୋଇନ୍ ଅଛନ୍, ତାଙ୍କର୍ ଦୁଇ ଲୋକର ଏକା ସିନ୍ ଆର୍ ସେନ ଗାନା ତ ଦେଖବା ଲାଗି ଆସିଥିଲି, ବାକି ସେ ଗାନାଟା ମୁଇଁ ମିସ୍ କରିଦେଲି ଗାଇସ୍। ତ ଚାଲ ଦାଦା ନୁ ଦୁଇ ପଦ ଶୁନମା। ଦାଦା, ଭଲ୍ ଅଛ?
ଭଲ୍ ଅଛେଁ ଦାଦା, ତମେ କେନ୍ତା ଅଛ?
ଭଲ୍ ନା। ଯେ ଯାହା ବି ହଉ, ଆଜି ତମର ଆକ୍ଟିଂଟା ପୁରା ମୋର୍ ଦିଲ୍ ଛୁଇଁଗଲା। ଯେନ୍ ପ୍ୟାଥେଟିକ୍ ପୁରା କରୁଛ ଯେ ପୁରା ଯେନ୍ ମାନେ ଲଭର୍ସ ହେ, ସେ ଯେନ୍ ମାନେ ବ୍ରେକଅପ୍ ହେଇଛି, ମାରନ୍ ଛାତି ପୁରା ପାଲ ପାଲ ହେଇଯିବା।
Thank you ଦାଦା।
ଆଉ ଭଲ୍ ଅଛ ଦାଦା?
ଭଲ୍ ଅଛେଁ। ତମେ ବି ଆଜି ଆସିକରି ଆମର୍ ନାଟରେ ଯେନ୍ ମେଲୋଡି ଗାନା ଗାଇଲ, ଦିଲ୍କେ ଛୁଇଁଗଲା।
ସତେ?
ବହୁତ।
ଯାହା ବି ହଉ, ଏତ୍କି ପ୍ୟାର। ଆଉ ତମେ କହିଲେ ନାଇଁ ହୁଏ, ଇନ ଆମ ଡ୍ୟାନ୍ସର ମାନେ କହିଲେ ହେବା। ତ ଭାଇ, ଭଲ୍ ଅଛ?
ହଇ, ତମେ କେନ୍ତା ଅଛ?
ଭଲ୍ ଅଛେ ନା।
ହଇ, ତମେ ଆସିଲ ଦାଦା, ଭଲ୍ ଲାଗଲା।
ଭଲ୍ ଲାଗଲା ତ?
ହଇ, ଗୀତ ଗାଇଲ ଯେ।
ମେଲୋଡି ମାନେ ଭଲ୍ ଲାଗ୍ସି କି ନି ମୋରଟା, ଦେଖସ କି ନି?
ଭଲ୍ ଲାଗ୍ସି, ତମର ଭିଡ଼ିଓ ସବୁ ଦେଖସୁଁ।
ସବୁ ଦେଖସ ତ?
ହଇ।
ଧନ୍ୟବାଦ। ତ ଏବେ କ୍ୟା ହେଲା?
ତାଙ୍କର ଗୀତର ଫ୍ୟାନ୍ ହେ, ମତେ ବହୁତ ସୁନ୍ଦର ଲାଗ୍ସି ତମର ଗୀତ ମାନେ। ଗୋଟେ ଥର ନିକେ ତମେ ୟୁଟ୍ୟୁବରେ ଲାଇଭ୍, ନାଇଁ, ନାଇଁ, ସରି, ଇନଷ୍ଟାରେ କି ଫେସବୁକରେ ଲାଇଭ୍ ଆସିଥିଲେ, ମୁଁ ଦେଖୁଥିଲି ତମର ଗୀତ ମାନେ ସବୁ, ବହୁତ ଭଲ ଲାଗ୍ସି।
ହଁ। ନାଇଁ, ମୁଇଁ ଆଗ ଫେସବୁକରେ ଖୁବ୍ ଲାଇକ୍, ଇନଷ୍ଟାରେ ଖୁବ୍ ଆସୁଥିଲି ଲାଇଭ୍, ଏବେ ନି ଆସବାର୍।
ଫିଦା ନା ପୁରା। ଆର୍ ମୁଇଁ ଫରମାଇଶ ବି କରିଥିଲି।
ହଇ, ଗାଇଥିଲି କାଜେ। ତ ଦର୍ଶକ ବନ୍ଧୁ, ଆମର ଲଗେ ଅଛନ୍ ଆମର ପାଗଲା ହିରୋ।
ନମସ୍କାର ଦର୍ଶକ ବନ୍ଧୁ ସମସ୍ତଙ୍କୁ। ଆଉ ସମସ୍ତେ ଦୁଃଖ ସୁଖରେ ଥାଇବି ହସ ଖୁସିରେ ରହିବା ପାଇଁ ଚେଷ୍ଟା କରିବେ। ମଣିଷ ଜୀବନରେ ତ ଭାଇ କିଛି
ସୁଖ ଦୁଃଖ ତ ରହିଛେ ନି କେ? ଆଉ ଦାଦା, ଭଲ ଅଛ କି ନାଇଁ?
ହଁ ଦାଦା, ଭଲ ଅଛେ ନା।
ଯେ ଆଜି ନାଟକଟା କେନ୍ତା ଲାଗଲା?
ନାଟକଟା ତ ଦାଦା, ମାନେ ଯେ ନାଟ ଆଜି କଲୁ, ଏଟା ଭୁଲି ନି ପାରେ।
କେନ୍ତା?
ଲାଛିପୁର ଯେନ୍ କରୁଥିଲି, ସେଠାରୁ କେନ୍ଥି ଲାଗି ମୁଇଁ ଭୁଲି ନି ପାରେ ଯେ ସେଟା ମୋର୍ ଉପରେ ଏକା।
ହଁ, ହଁ। ହଏ, ସେଟା ତମର ପର୍ସନାଲ ନାଇଁ କେଁ? ଯେ ଯାହା ବି ହଉ ଦାଦା, ମୁଇଁ ଫାର୍ଷ୍ଟ ଟାଇମ୍ ଆଜି ତମର ନାଟ ଦେଖିଲି ଆର୍ ତମର ରୋଲ୍ ଦେଖିଲି, ପୁରା ଦିଲକେ ଛୁଇଁ ଗଲା।
ନାଇଁ ସେ ଦାଦା, ଆଜି ତମେ ଆସିଲ, ଆହୁରି ଆମର ନାଟ କିଛି ସମୟ ଉପଭୋଗ କଲ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଜିନିଷ ନେଇ ଦେଖିଥିବାରୁ ତମର ଲଗେ ମୁଇଁ ସରି ବୋଲି କହିବା।
ନାଇଁ, ଆକ୍ଚୁଆଲି କାଣା ହେଲା କି ଆମ ନାଟ ହଁ, ନାଇଁ, ଆଜି ହେନ୍ତା ହେ।
ସମୟ ଟିକେ ଆମର ଖରାପ ଆଜି।
ନାଇଁ, ଆକ୍ଚୁଆଲି କେବେ ଗୋଟେ ଯଦି ଟାଇମ୍ ମିଲବା, ଷ୍ଟାର୍ଟିଂରୁ ତମର ନାଟ ଦେଖିବି।
ହଉ ଦାଦା।
ଷ୍ଟାର୍ଟିଂରୁ ଦେଖିଲେ ଏକା ଭଲ ଲାଗ୍ବା।
ଖାଲି ପାନ ପୁଡ଼ିଆ ମୋର ନା ମୁଇଁ।
ହଁ, ଠିକ୍ ହେ ଦାଦା। ମୁଇଁ ଆସଲି, ବାକି ଆକ୍ଚୁଆଲି ହେ ତମର ଏଇ ସନ୍ଧ୍ୟା ଆମର ସରବା ଟାଇମ୍ କେ ଏକା ସେ ଗୀତ ହେସି, ସେ ଗୀତ ଶୁଣବା ଲାଗି ଏକା ଆସିଥିଲି, ସେ ଅଞ୍ଜଳି ପ୍ରିୟା। ତ ସେଟା ମିସ୍ ହେଇଗଲା, ଶୁଣି ନି ପାରଲି, ତ କାଁ କରବ ଆରୁ ଦାଦା?
ଆସ, ଶୁଣବ।
ଯେ ଦାଦା, ତମେ ମୋର୍ ବ୍ଲଗ୍କେ ଏଇଟା ସେକେଣ୍ଡ ଥର ଆସୁଛ।
ହଁ।
ତ ସେ ପାଗଲ ଗାନା ତ ଗାଇ ସାରିଛ ନା, ଏବେ ଅଲଗା ଗାନା ଗୋଟେ ଆମ ଦର୍ଶକ ବନ୍ଧୁମାନକେ ଶୁଣବାକେ ପଡ଼ବା।
ଅଲଗା ଗାନା?
ହଇ।
କେନ୍ ଗୀତ ଗାଇମା? ହଉ, ଠିକ୍ ଅଛି। ଆଗାମୀ ଦିନେ ଏଇଟା ଗୋଟେ ରେଡ଼ି କରାହେଇছে, କିନ୍ତୁ ସମୟଟା ଟିକେ ଆମକେ ନେଇ ହେବା କାରଣରୁ ସେ ଗୀତକେ ଆମେ ନେଇ ଗାଇବା। ଆଉ ସେ ଗୀତଟା ନେଇକି ଆଗକେ ଆସମା, ସେଟା ମିଲନ ଗୀତ ହେବା।
ଓହୋ।
ଏଟା ସେ ମିଲନ ଗୀତଟା ମୁଇଁ ପଦେ ଫାଷ୍ଟ ଗୋଟେ ଇଏ ଗାଇ ଦଉଛି। ଆସ ଆଜି ଆମ ଘରକୁ ଯିବା, ବିଶ୍ୱାସ ରଖ ଭଲ ପାଉଛି, ମିଛ ନୁହେଁ ଆଜି ସତ କହୁଛି, ତୁମ ବିନା ବଞ୍ଚି ପାରିବି ନାହିଁ। ଏ ଆସ ଆଜି ଆମ ଘରକୁ ଯିବା, ବିଶ୍ୱାସ ରଖ ବାହା ମୁଁ ହେବି।
କେତେ ନା?
ଏଟା ଆଗକେ ଆସବା।
ଏଇଟା ଆସବା ନି ଆଗକେ? ତ ଦର୍ଶକ ବନ୍ଧୁମାନକେ ଜଣେଇ ରଖୁଛୁ, ଇ ଗାନା ଆଗାମୀ ଦିନରେ ମିଲନ କେ? ମିଲନ ଗାନା ମାଧ୍ୟମରେ ଆମର ଦାଦା ଆଉ ଏ ଦାଦା ଦୁଇ ହିରୋ ହିରୋଇନ ତାଙ୍କ ଲଗେ ତ ନା?
ଡୁଏଟ୍ ଗାନା।
ତାଙ୍କ ଲଗେ ତ ନା ଡୁଏଟ୍ ଗାନା? ତ ଡୁଏଟ୍ ଗାନା ଆସବାର ଅଛି। ତ ଗାଇସ୍, ଅପେକ୍ଷାରେ ରହିଥନ୍। ଆଉ ଠିକ୍ ଅଛେ ଦାଦା, ଆଉ ବି କଳାକାର ମାନକେ ଦେଖାସି ଟିକେ। ତ ଦର୍ଶକ ବନ୍ଧୁ, ଏବେ ଯିମା ଆମର ଇ ନାଟକର ଯେନ୍କି ଆମର ଗୁରୁ ଆଜ୍ଞା, ତ ତାଙ୍କଠାନୁ କିଛି ଶୁଣମା ଚାଲ। ତ ଆଜ୍ଞା ନମସ୍କାର।
ନମସ୍କାର।
ଆଜି ଯେନ୍ ମିର୍ଜାପୁରରେ ନାଟ ହେଇଥିଲା, ଆପଣକେ ସାର୍ ଆଜି କେନ୍ତା ଲାଗଲା?
ଭଲ ଲାଗଲା।
ଭଲ ଲାଗଲା ତ?
ତ ଦର୍ଶକକେ ଭଲ ଲାଗଲେ ତ ଭଲ ଲାଗଲା। ଆମକେ ତ ନିଜକେ ନାଟ କରବା ଲାଗି ତ ଭଲ ଲାଗୁଛି।
ନାଇଁ, ହେଟା ତ ହେ ଯେ ଦର୍ଶକ ମାନେ ଏକା ଆକ୍ଚୁଆଲି କହିପାରବେ ଯେ ଭଲ ଲାଗଲା କି ନାଇଁ।
ଦର୍ଶକ ଏକା ଯାହା ଭଲ ପାଇବା ଦେବେ, ସେଟା ଏକା ଭଲ।
ତ ଆଜ୍ଞା, ଆପଣକେ ମୁଇଁ ଗୋଟେ ପଚରାବି ଯେ ଆପଣ ଯେନ୍ ଲୁହରେ ଲେଖୁଛି ଗପ ବା ଅସତ ଝିଅର କାଣା ସେଟା?
ସାବତ ବାପ ଅସତ।
ସାବତ ଝିଅ ଅବସତ। ତ ସେଟା ଯେନ୍ ଆପଣ ଲେଖିଲେ ଯେ ଆପଣଙ୍କର ମନରେ କାଣା ଭାବିକିନା ଲେଖିଲେ?
ସେଟା ଦେଖୁନ୍ ଆଜ୍ଞା, ବେଲେ ଇ ଦୁନିଆକେ ନେଇକରି ସେଟା ଲେଖା ହେଇଛି। ଦୁନିଆରେ ଯେନ୍ ଘଟଣା ଘଟୁଛେ, ଦୁନିଆରେ ଯେନ୍ ପ୍ରେମ କରି କରି ଯେନ୍ ମାନେ ପ୍ରତାରଣା ଦଉଛ, ସେଟା ପ୍ରେମକେ ନେଇକରି। ତାରପରେ ଏବେ ଜଣେ ଏଇଟା ଗୋଟେ ଘରେ ରହିକରି ଯେନ୍ତା ନିର୍ଯାତନା ଦଉଛେ ଗୋଟେ ମହାଜନକେ, ସେ ଜିନିଷକେ ନେଇକରି ଧ୍ୟାନ କରି କରି ଲେଖା ହେଇଛି।
ବେଲେ ଆପଣ ପୁରା ଏଇ ଦୁନିଆକେ ଦେଖିଲେ ପହେଲା, ତାପରେ ତାର ଚାଲିଚଳନ କେନ୍ତା ହଉଛେ, ତାର ପ୍ରେମ କେନ୍ତା ହଉଛେ, କେନ୍ତା କିନା ବିବାଦ ହଉଛେ, ସବୁ ଦେଖିକରି ସେଟା ଲେଖିଲେ ନାଇଁ? ଯାହା ବି ହଉ ଆଜ୍ଞା, ପୁରା ବହୁତ ଷ୍ଟୋରି ପୁରା ବହୁତ ଭଲ ଅଛେ, କାଏଁ କି ମୁଇଁ ତ ଫୁଲ୍ ନାଇଁ ଦେଖି ପାରିଲି, ଅଧା ଦେଖିଲି। ଆଉ ଆପଣ ତ କମେଡ଼ିଆନ ରୋଲ୍ କରୁଥିଲେ ବୋଧେ ଆଜି?
ହଁ, କରିଥିଲି।
ତ ବହୁତ ଭଲ ଲାଗଲା ସାର୍। ହଉ, ଠିକ୍ ଅଛି ସାର୍, ନମସ୍କାର।
ନମସ୍କାର। ଆଉ ଆମର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତେ ସବସ୍କ୍ରାଇବ୍ କରବେ ଆରୁ ଲାଇକ୍ କରବେ, ତାପରେ କମେଣ୍ଟ କରବେ।
ଲାଇକ୍, କମେଣ୍ଟ,
ମୁଇଁ ଏଇଟା ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ ଆଜ୍ଞା। ତ ଦର୍ଶକ ବନ୍ଧୁ, ଏବେ ଯିମା ଆମର ରଜା ଆଜ୍ଞା। ନମସ୍କାର। କେନ୍ତା, ଭଲ ଅଛ କେଁ? ଆଉ ଆଜି ତ ପୁରା ଦର୍ଶକ ପୁରା ବହୁତ ଥିଲେ ପରା ଲାଗୁଛି। ଯେ ଆଜି କେନ୍ତା ଫିଲିଙ୍ଗସ୍ କେନ୍ତା ଲାଗୁଥିଲା?
ଭଲ ଲାଗଲା।
ଭଲ ଲାଗଲା ତ? ଯେ ଯାହା ବି ହଉ ଆଜ୍ଞା, ଆପଣ ମୋର୍ ବ୍ଲଗ୍କେ ଫାର୍ଷ୍ଟ ଟାଇମ୍ ଆସିଛନ୍ ବେଲେ ନିହାତି ଦୁଇ ପଦ ଗାନା ଦର୍ଶକ ବନ୍ଧୁମାନକେ ଶୁଣାବାକେ ପଡ଼ବା। ଆପଣଙ୍କର ଏଣ୍ଟ୍ରି ଗାନା ଟିକେ ପରା ଗୋଟେ ପଦ ବି ହଉ।
ସୁନେଲି ଖରାରେ ହସେ ଏଇ ଧରଣୀ, ଶାଗୁଆ ଶାଢ଼ୀର ପାଟ ପଣତ କାନି, ନୀଳ ନୀଳ ଆକାଶ।
ମହ ମହ ସୁବାସ, ଘଣ୍ଟ ଶଙ୍ଖ ଜୟକାର ଶୁଭେ ପୁଣି, ସ୍ୱାଗତ ସଙ୍ଗୀତ ମଧୁର ବାଣୀ, ସ୍ୱାଗତ ସଙ୍ଗୀତ ମଧୁର ବାଣୀ। ରାଜା ପ୍ରଥମ ଏଣ୍ଟ୍ରି ଗୀତଟା।
ଆଜ୍ଞା, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ଆଉ ଆମେ ତ ୟୁଟ୍ୟୁବ୍ ମାଧ୍ୟମରେ ପ୍ରାୟତଃ ମୁଇଁ ଦେଖିଛେଁ, ଆର୍ ଆଜି ଫାର୍ଷ୍ଟ ଟାଇମ୍ ଅଧାରୁ ନାଟ ଦେଖିଛେଁ ଆପଣଙ୍କର ନାଟ। କାଏଁ ଯେ କି ଆଜ୍ଞା ଦେଖ, ଆମର ବି ତ ଚାଲିଛେ, ତ ଟାଇମ୍ ଆରୁ ନାଇଁ ମିଲବାର ଦେଖବାର୍ ଲାଗି। ତ ଯାହା ବି ହଉ, ବହୁତ ବଢ଼ିଆ ଲାଗଲା।
ଯାହା ହଉ, ଆମକେ ବି ଖୁସି ଲାଗୁଛେ, ଆମର ଭ୍ଲଗ୍ କରି କରି ଆସିବେ, ଆମର ସାଙ୍ଗେ ମିଶିକରି ବହୁତ ବଢ଼ିଆ ଲାଗୁଛେ।
ଠିକ୍ ଅଛି, ଠିକ୍ ଅଛି ସାର୍, ଆର୍ ବି କଳାକାର ମାନେ ଅଛନ୍, ଟିକେ ଦେଖାସି, ଟାଇମ୍ ହେଇଯିବା। ତ ଗାଇସ୍, ଚାଲ ଦେଖମା ଆଉ ଗୋଟେ ଆମର ଦାଦା ତାଙ୍କର ମେକଅପ୍ ରିମୁଭ୍ କରୁଛନ୍ ଯେ ଦାଦା ମେକଅପ୍ ରିମୁଭ୍ କରୁଛନ୍। ତ ଗାଇସ୍, ଦେଖିପାରୁଥିବ, ଏଇଟା ଆମର ଦାଦା। ଇଆଡ଼େ ଟିକେ ଦେଖା ହୋ ନା।
ହଁ ଭାଇ, ଇଆଡ଼େ ଟିକେ ଦେଖା, ତମ ଚେହେରା ଟିକେ ଦେଖି ପକାବା।
ତ ଗାଇସ୍, କେତେ ଟେନସନ୍ ଦେଖ, ମେକଅପ୍ ଲଗେଇ କରି ମେକଅପ୍ ରିମୁଭ୍ କରବାଟା ବହୁତ ଟେନସନ୍। ଡେଲି ଡେଲି ଲଗଉଛ ଯେ ତୁମକେ କେନ୍ତା ଲାଗୁଛେ?
କିଛି ନାଇଁ ଲାଗ୍ବାର୍ ନା, ଅଭ୍ୟାସ ହେଇଗଲା।
ଯେ ଦାଦା, ଭଲ୍ ଅଛ ତ? ଯେ ଆଜି ତମେ ମୋର୍ ବ୍ଲଗ୍ ନେ ଫାର୍ଷ୍ଟ ଟାଇମ୍ ଆସଲ, କେନ୍ତା ଲାଗୁଛି?
ଭଲ୍ ଲାଗୁଛି।
ଆଉ ମୋର୍ ବ୍ଲଗ୍ ଦେଖସ କି ନି?
ଦେଖସି।
କେନ୍ତା ଲାଗ୍ସି କୁହ? ଯାହା ବି ହଉ, ତମର୍ ନାଟ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ଖୁବ୍ ଖୁସି ଲାଗଲା। ଆଉ ଯାହା ବି ହଉ, ଆଜି ଦର୍ଶକ କେନ୍ତା ଥିଲେ ଟିକେ କହ।
ଦର୍ଶକ ଠିକ୍ ଥିଲେ।
ଠିକ୍ ଥିଲେ ତ? ଆଉ ସକାଲେ ମେଲୋଡ଼ି କେନ୍ତା, ଭଲ୍ ଲାଗଲା ତ?
ମେଲୋଡ଼ି ତମର ଗୀତ ଭଲ୍ ଲାଗଲା।
ଭଲ୍ ଲାଗଲା ତ?
ଦୁଇଟା ଗୀତ ଗାଇଲ।
ଠିକ୍ ଅଛେ ଭାଇ, ଏତ୍କି ଏକା ଶୁନବାର ଥିଲା, ଧନ୍ୟବାଦ। ଗାଇସ୍, ଇଟା ଆମର୍ ନେ ଆର୍ ଗୋଟେ ଭାଇ ଅଛନ୍। ତ ଭାଇ, ଭଲ୍ ଅଛ? ଯେ ତମେ ଦାସୀ ରୋଲ୍ କରସ ନାଇଁ? ଯାହା ବି ହଉ, ବହୁତ ଖୁସି ଲାଗଲା ତମକେ ବ୍ଲଗ୍‌ରେ ଆନିକରି। ଯେ ଆଜି ନାଟକଟା କେନ୍ତା ଲାଗଲା?
ବେଶୀ ଭଲ୍ ଲାଗଲା।
ଭଲ୍ ଲାଗଲା ତ? ଆଉ ସକାଲେ ମର୍ଣ୍ଣିଂ ମେଲୋଡ଼ି କେନ୍ତା ଲାଗଲା କୁହ?
ବେଶୀ ଭଲ୍ ଲାଗଲା।
ହଁ, ଭଲ୍ ଲାଗ୍ବା ନା। ବେଲେ କେଁ ଯେ କି ବେଲେ ଦେଖ, ମୁଇଁ ତ ତମର୍ ନାଟେ ବେଲେ ପହଲା କରି ଇଟା ଫାର୍ଷ୍ଟ ଟାଇମ୍ ସେ ଦାଦା ମାନେ ରିକ୍ୱେଷ୍ଟ କଲା କି ଗାଇଦେଲି। ଯାହା ବି ହଉ, ଆଉ ସୁବିସ୍ତା ତ ଏକ ନମ୍ବର ଗାଏସନ୍, ମୁଇଁ ତାଙ୍କର୍ ଗାନାରେ ଫିଦା ହେ, ତାଙ୍କର୍ ଏଣ୍ଟ୍ରି ଗାନା ମାନେ ଅଛେ, ପୁରା ମସ୍ତ ଲାଗ୍ସି। ଠିକ୍ ଅଛେ ଭାଇ, ଏତ୍କି ପ୍ୟାର ଏକା ଯଥେଷ୍ଟ। ତ ଗାଇସ୍, ଚାଲ ଭେଟମା ଆମର୍ ଦାଦା ନାଲ ମାଷ୍ଟର, ଆପଣମାନଙ୍କର ସବକର ପ୍ରିୟ ଆରୁ ମୋର୍ ତ ଫେଭରାଇଟ୍ ଆମର ଅଶୋକ ଦାଦା। ଦାଦା, ନମସ୍କାର।
ନବୀନ ଭାଇ, ନମସ୍କାର। ଆଉ ଭଲ ଅଛ?
ଭଲ ହେ ଦାଦା। ଆଉ ଆଜି ଫାର୍ଷ୍ଟ ଟାଇମ୍ ତମର ନାଟ ଦେଖିଲି ଦାଦା, ଏନ୍ତା ଲାଗ୍ବା ବୋଲି ମୁଇଁ ଭାବି ନିଥି। କାଏଁ ଯେ କି ନାଟ ଦେଖିଲେ ଜାନି ହେସି। ଆମେ ଖାଲି ୟୁଟ୍ୟୁବ୍ ନେ ଯାହା ଖଣ୍ଡେ ରସକେ ଦେଖଲାଟା, ୟୁଟ୍ୟୁବ୍ ନେ ବି ସବୁ ଫୁଲ୍ ଭିଡ଼ିଓ ଦେଖି ନି, ଟାଇମ୍ ନି ତେ। ଟିକେ ପରା ଛନକେ ଦେଖିଲେ ୟୁଟ୍ୟୁବ୍ ନେ ମୋବାଇଲ୍ ନେ ଦେଖବାଟା ବୋର୍ ଲାଗ୍ସି।
ଲାଇଭ୍ ଟିକେ।
ହଁ, ଲାଇଭ୍ ଆଜି ଦେଖିଲି ପୁରା ତମର ଯେନ୍ ପ୍ୟାଥେଟିକ୍ ସିନ୍ ମାନେ ଅଛି ଏଥିର୍, ପୁରା ଦିଲ୍ କେ ଛୁଇଁଗଲା ଦାଦା।
କେନ୍ତା ହେଲା ତ ଆଜି ଟିକେ ଯାହା ଟିକେ ଭଲ୍ ଟିକେ ନି ଲାଗି ବୋଲନୁ ଆମକେ ବି। ଟିକେ ଯେନ୍ ରେଞ୍ଜରେ କରବା କଥା ଟିକେ ନି, ତଥାପି ଭୁଲ ଭଟକ ହେଇଛେ ବୋଲେ ବି ତାର୍ ମାନେ କ୍ଷମା କରବେ ଆଉ।
ଯେ ଦାଦା, ମୋର୍ ବି ଭୁଲ ଭଟକ ହେଇଛେ ବୋଲେ କ୍ଷମା।
ନାଇଁ, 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 ବହୁତ ବଢ଼ିଆ। ତମେ ଆଜି ଆସଲ ଆମର ଏଇଟା ନେ, ଆର୍ ଲାଷ୍ଟ ଯେନ୍ ମେଲୋଡି ବହୁତ ସୁନ୍ଦର ଗୀତ ଦୁଇଟା ଯେନ୍ତା ଗାଇଦେଲ, ଆମର କଳାକାର ମାନକେ, ମୁକେ ବିଶେଷ କରି ମୁକେ ବହୁତ ଖୁସି ଲାଗଲା ଆର୍ ବହୁତ ଆଗ୍ରହ ଲାଗଲା। ଆଉ ଆମର କଳାକାର ଭାଇ ମାନକେ ବି ବହୁତ ନାଚାନୁଚି କରବା ଲାଗି ଜୋର ସେ ଧୁରକୁଟା ନାଚି ପକାଲେ।
ନାଚି ପକାଲେ ନି କେଁ?
ହଏ। ବହୁତ ଖୁସି ଲାଗଲା ତମେ ଆସଲା କେ।
ଠିକ୍ ଅଛେ ଦାଦା, ମୋର୍ ତ ଟିକେ ଆଜି କାମ ରହିଯାଇଛେ, ଧାନ କଟା ମାନେ ଅଛେ କି ଚାଲିଛେ ଆମର।
ବ୍ୟସ୍ତତା ଅଛି।
ତ ବ୍ୟସ୍ତତାରେ ଅଛେ, ଆର୍ ଆପଣଙ୍କର ସାଙ୍ଗେ ପରେ ଭେଟମା, ପୁରା ମସ୍ତ କଥାବାର୍ତ୍ତା ହେମା।
ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି ଦାଦା।
ଠିକ୍ ଅଛି ଭାଇ, ହଉ।
ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ, ଚାଲନ୍ତୁ, ଏବେ ଭେଟମା ଆମର ପ୍ୟାରା ଦାଦା, ଆକାଶ ଦାଦା, ଆମର ଦୁଇଟା ଆକାଶ ସ୍କୋୟାର। ଯେ ଦାଦା, ଇଆଡ଼େ ଟିକେ ଦେଖ। ଭଲ ଅଛ କି ନାଇଁ?
ଭଲ ଅଛୁ।
ଆରୁ ଆଜି ତମର ଇନ ନାଟ କେନ୍ତା ଲାଗଲା ଟିକେ କହ, ମାହୋଲ କେନ୍ତା ଥିଲା? ପୁରା ଗରମ।
ନାଟର ମାହୋଲ ଠିକ୍ ଥିଲା ଯେ, ଫାଷ୍ଟ ଟିକେ ଆମର ଟିକେ ସାଉଣ୍ଡ ଟିକେ ଡିଷ୍ଟର୍ବ ଥିଲା।
ହଁ, ହେଟା ହେସି ନା ଦାଦା, ଦେଖ, ସବୁଦିନ ସମାନ ଥିବା ଠିକ୍ ନାଇଁ ସେ।
ତାପରେ ଠିକ୍ ଲାଗଲା ତାପରେ।
ଆଉ କେନ୍ତା, ଭଲ୍ ଅଛ ତ?
ହଁ, ଭଲ୍ ଅଛି। ଆଉ କେନ୍ତା ଅଛ କହ?
ଏକ ନମ୍ବର ନା।
ଏକ ନମ୍ବର ନା।
ଆଉ ସେ ଛୁଆ ଭାଉଜ ସବୁ ଭଲ୍ ଅଛନ୍?
ଭଲ ଅଛନ୍ ଭାଇ।
ଘରୁ ଆସ ଯା କରୁଛ କି ଗାଡ଼ି ନେ ବୁଲୁଛ ନା?
ନି, 2-3 ଦିନ ପାଖେ ଥିଲା କିନି। ତ ହେଟା ସବୁ ଫ୍ୟାମିଲି ଆସିଥିଲା, ଏଇଟା ନାଟ ଦେଖିଲେ ଅଛନ୍ ସେମାନେ।
ଅଛନ୍, ନେଇକରି ଯିବ ନା ନାଇଁ?
ଏବେ ନେଇକରି।
ତ ଆଜି ନୁ ତମର କେତେ ଦିନ ରେଷ୍ଟ ଅଛି?
ହଏ, କେତେ ଦିନ? 25 ପଟ।
25 ପଟ ନାଇଁ? 25 ତ ସବୁ ଅଛେ ନା?
ହଏ, 25।
ଦାଦା, ଆଜି ଯେ ମେଲୋଡି ନେ ଯଦି ଭୁଲ ଭୁଲା ହେଇଛି ହେଲେ ମାଫ କର।
ନା, ତମେ ବି ଯେଡ଼େ ବଡ଼ କଥା କହୁଛ ଯେ ଅପମାନ ପରା କଥା ନି କହନୁ। ଆମର କିଛି ଥିବା, ତମର କେନ୍ତା ସେଟିଂ କାଣା ଥିବା, କେନ୍ତା।
ନାଇଁ, ନା, ହେଟା ଏକା, ହେଟା ଏକା।
କାର କେନ୍ତା ସେଟିଂ
ଟିକେ ଅଡ ଲାଗ୍ସି। ଏବେ ତମର ଅନ୍ଦାଜ ବଜାବାଟା ଅଲଗା, ଆମର ସେ ବଜାବାଟା ଅଲଗା। ବାକି ସେମ୍ ରହିଛି ନା ହୋ। ଠିକ୍ ଅଛି, ଠିକ୍ ଅଛି।
ଯେମିତି ମ୍ୟାନେଜ କରିଦେବାଟା। ଆରୁ ତମକୁ କେନ୍ତା ଲାଗଲା?
ଏକ ନମ୍ବର, ଏକ ନମ୍ବର, ପୁରା ମସ୍ତ ଲାଗଲା। ହଁ। ଆଉ ବହୁତ ଖୁସି, ଫାର୍ଷ୍ଟ ଟାଇମ୍ ମୁଇଁ ତମର ନାଟ ଦେଖିଲି, ଫାର୍ଷ୍ଟ ଟାଇମ୍। ହଇ, ଆଗରୁ କେବେ ନାଇଁ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଇଟା ନାଟ ଦେଖିଲି। ଆଉ ଯେତେବେଲେ ନାଟ ଦେଖିଲି ଯେ ଭଲେ ସେ ମୁଇଁ ଲଭର ବୟ ନାଇଁ ସେ, ନାଇଁ ହେଲେ କାନ୍ଦି କାନ୍ଦି ମରି ଯିତି। ସତେ ସେ।
ହଁ, ସିଓର, ସିଓର।
ତ ଗାଇସ୍, ଦାଦାର ଚ୍ୟାନେଲ୍ ବି ଅଛେ, ତମର ସେକେଣ୍ଡ ଆକାଶ ମ୍ୟୁଜିକାଲ କେନୁ?
ହଏ।
ତ ଦାଦା ଟିକେ ଏବେ ଲୋ ହେଇଯାଇଛନ୍। ଯେ ଫିର୍ ବି ତାଙ୍କର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଥିବ, ଆକାଶ ମ୍ୟୁଜିକାଲ। ତ ଚାଲୁନ୍, ଆଉ ଗୋଟେ ଆଜ୍ଞା ଅଛନ୍ ଆମର ପଛଆଡ଼େ, ତାଙ୍କରନୁ କିଛି ଶୁନମା, ଚାଲ। ସାର୍, ନମସ୍କାର।
ମୁଇଁ ପ୍ରଥମ ଦର୍ଶକ ବୋଇଲେ ଇ ନାଟକେ ଛାଡ଼ି ନାଇଁ ପାରେ ପ୍ରଭୁ।
ଆଜ୍ଞା। ଆରୁ ଭଲ୍ ଅଛନ୍ ତ ସାର୍?
ହଁ, ଭଲ୍ ଅଛେ ଆଜ୍ଞା।
ଯେ ଆଜି ଇନ ଲାଛିପୂର ନାଟ ହେଇଥିଲା।
ହଁ ଆଜ୍ଞା।
ଯେ ଆପଣକେ କେନ୍ତା ଲାଗଲା ଟିକେ କହୁନ୍।
ଆଉ ମୁଇଁ ତ ଆଗେ କହିଦେଲି ଆପଣକେ, ପହେଲା ନି କେଁ, ଇ ନାଟ ମୋର୍ ଜୀବନ ହେ।
ପୁରା ବହୁତ ଭଲ ପାଏସନ୍।
ହଁ। ମ୍ୟାନେଜର ଏବେ ଯେନ୍ ଗଲେ କେଁ, ମୁଇଁ ଯାଉଥିବି ଆଜ୍ଞା, କାଲ୍ ବି ଗଲୁ ମାଟିଗାଁ, କେନେ କେଁ, ଦର୍ଶକ ମୁଇଁ ନି କେଁ, ଏତେ ଉତ୍ସାହିତ ମାନେ।
ଆରୁ ନାଇଁ ଆଜ୍ଞା, କହେବାକେ ଗଲେ ନାଟକଟା ବହୁତ ଭଲ୍ ଲାଗୁଛେ।
ଆପଣ ଟିକେ ଆର୍ ଟିକେ ସହଯୋଗ କରୁନ୍ ଆପଣ ଥ୍ରୁରୁ।
ହଁ, ନିହାତି, ନିହାତି, ବ୍ଲଗ୍ ବନଉଛେ ପରେ। ଆପଣମାନଙ୍କର ନାଟ ଆର୍ ଉପରକେ ଯାଉ ବୋଲି କରି ଆର୍ ସବୁ ଲୋକ୍ ଆର୍ ଡାକନ୍।
ଯିବା ପଡ଼ବ। କିଏ କରୁଛି? ଆପଣ କରବେ।
ହଁ। ଠିକ୍ ଅଛି ସାର୍, ଧନ୍ୟବାଦ।
ହଁ ଆଜ୍ଞା, ନମସ୍କାର।
ଏଣ୍ଡ ଟାଇମ୍ ନେ ଗାଇସ୍, ଆମର ଦାଦା ମାନେ ଯିବା ବେଲେ ଦୁଇ ପଦ କହୁଛନ୍, କହ ତ।
ଯେତେ ବି ଆମର ଯେ କି ନବୀନ ଦାର ଭିଡ଼ିଓକେ ଦେଖୁଥିବା ଭାଇମାନକେ, ନବୀନ ଦାର ଚ୍ୟାନେଲକେ ଅଲ୍ ସବସ୍କ୍ରାଇବ୍ କର, ଆର୍ ଆମରଟାକେ ବି ସବସ୍କ୍ରାଇବ୍ କର। ଶିବ ଶକ୍ତି ଶିବ ଶକ୍ତି ମେଲୋଡି ୟୁଟ୍ୟୁବ୍ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ ଆର୍ ନବୀନ ଦାର ଚ୍ୟାନେଲ।
ଯେ ତମ ଚ୍ୟାନେଲ କହନୁ। ତ ଦର୍ଶକ ବନ୍ଧୁ, ଯେନ୍ ମାନେ ବି ମୋର୍ ସବସ୍କ୍ରାଇବର ଅଛ ଆର୍ ଦାଦାକେ ସବସ୍କ୍ରାଇବ୍ ନାଇଁ କଲାର, ଇମିଡିଏଟ୍ ଜଲଦି କରି ପକା ହୋ। କାଏଁ କି ଦାଦା ନେ ଆମର ଭିଡ଼ିଓ ବି ପଡ଼ସି, ସବକର ଭିଡ଼ିଓ ପଡ଼ସି। ତ ହେଥିର୍ ଲାଗି ଦାଦାର ଚ୍ୟାନେଲକେ ସବସ୍କ୍ରାଇବ୍ କର, ଆର୍ ମୋକେ ସବସ୍କ୍ରାଇବ୍ କରବାଟା ନିଜେ ନୂଆ କରି ଆସିଛ ନି ଭୁଲବ, ହେଲା। ଠିକ୍ ଅଛି ଦାଦା।
ଓକେ ଦା, ଧନ୍ୟବାଦ।